ଏଥିରେ ମତେ କ'ଣ ମିଳିବ ବାବୁ? ମୋ ଦେହରେ ଥିବା ଦାଗ କ'ଣ ଲିଭିଯିବ? ନାଇଁ ନାଇଁ, ସେ ଦାଗ ମୋ ଠାରୁ ଲିଭିବନି। ଏ ଦେଖୁନାହାନ୍ତି ବାବୁ, ମୋ ଦେହ ସାରା କେମିତି ଖଣ୍ଡିଆ କରି ପକେଇଛନ୍ତି। ମତେ ଟିକେ ଭଲ କରି ଦେଖନ୍ତୁ, ଦେଖନ୍ତୁ ମତେ। ମୋ ମା ଯେତେବେଳେ ମତେ ପଚାରିବ, ଏ ଜ୍ୟୋତି, ତୋର ଏମିତି କେମିତି ହେଲା, କ'ଣ କହିବି ତାକୁ ମୁଁ? ଫରୁଆ ଭିତରର ଶୂନ୍ୟତାଟାକୁ ସିନା ଲୁଚେଇ ହବ, ହେଲେ ଫରୁଆ ଉପରର ଆଞ୍ଚୁଡ଼ା ଦାଗଟା କ'ଣ ଲିଭେଇ ହବ? ମୋ ମା ଯେତେବେଳେ ମତେ ସନ୍ଦେହ କରି ସତ କଥା ଜାଣିପାରି ମୋ ତଣ୍ଟି ଚିପି ମତେ ମାରିଦବାକୁ ଆସେ,
ତୁ ଗୋଟେ କାମ କରିବୁ, ମତେ ତୋ ମା ସାମ୍ନାକୁ ନେଇଯିବୁ। ତୋ ମା ହାତ ଆଣି ମୋ ତଣ୍ଟିରେ ଧରେଇ ଦବୁ।
ହଁ, ମୁଁ ସେଇଆ କରିବି, ସେଇଆ କରିବି ମୁଁ। ମୋ ମା ତମ ତଣ୍ଟି ଚିପି ଧରିଥବ, ମୋ ମା ତମ ତଣ୍ଟି ଚିପି ଧରିଥବ। ମୁଁ ତମକୁ ଖୁବ ଜୋରରେ ମାରି ଚାଲିବି। ମରିଯା ପାପି, ମରିଯା ଶୈତାନ। ତୁ ମୋ ବାପାଙ୍କୁ ମାରିଛୁ, ମତେ ଆଣି ଏଠି ଧର୍ଷିତା ସଜେଇ ଦେଇଛୁ। ମରିଯା ତୁ, ମରିଯା, ମରିଯା ତୁ, ମରିଯା। ମୋ ବାପାଙ୍କୁ ତୁ ମାରିଛୁ, ମୋ ବାପାଙ୍କୁ ତୁ ମାରିଛୁ, ମୋ ବାପା।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଜୀବନରେ ଜୀବନ ତୋର ଏକି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରେ ଯିଏ ସିଏ ଭଲରେ ରହେ, ଏଠି ଭଲ କରେ ଯିଏ ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ।
राम नाम सत्य है, हरि नाम सत्य है, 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 राम नाम सत्य है, हरि नाम सत्य है।
ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ।
ଜୀବନର ମାନେ କ'ଣ?
ଜୀବନର ମାନେ
ହଁ,
ଜନ୍ମ ହବା, ଆସ୍ତେ ଆସ୍ତେ ବଡ଼ ହବା, ମାଲ ପିଇବା, ମରିଯିବା। ଜୀବନକୁ ଏନ୍ଜୟ କରିବା ହେଉଛି ଜୀବନର ମାନେ।
ତାହେଲେ ବୁଦ୍ଧ କାହିଁ କହିଥିଲେ ଜୀବନ ଦୁଃଖମୟ?
ବୁଦ୍ଧ କହିଥିଲେ ଜୀବନଟା ଦୁଃଖମୟ? ବୁଦ୍ଧ ମାଲ ପିଅନ୍ତିନି ତ, ସେଇଥିପାଇଁ ସେ କହିଦେଇଥିଲେ। ଆଉ
ସୁଦାମ ଭାଇ, ଏ ଦୁନିଆରେ ବଡ଼ କିଏ, ନାଥୁରାମ ନା ଗାନ୍ଧୀ?
ଦୁନିଆର ବଡ଼ କିଏ, ନାଥୁରାମ ନା ଗାନ୍ଧୀ? ବଡ଼ କହିବି। ଏ କାନା, କାନା, ମୁଁ ଠିକ ଅଛି। ତୁ ଆଗେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
କ'ଣ ଭାଇ?
କହିଲୁ, ରମା ଦେବୀ ବଡ଼ ନା ରାଣୀ ପଣ୍ଡା ବଡ଼?
ରମା ଦେବୀ। ଏ ଭାଇ, ହସୁଛୁ କାହିଁକି?
ଏ କାନା, ଏ ବାଟେ ଯେତେ ଲୋକ ଯିବା ଆସିବା କରୁଛନ୍ତି, ତାଙ୍କୁ ଯାଇକି ପଚାରିଲୁ, ତାଙ୍କ ଭିତରୁ କେତେ ଜଣ କହିପାରିବେ ରମା ଦେବୀ କିଏ? ତେଣୁ ମୁଁ କହୁଛି ନାଥୁରାମ ବଡ଼।
ସୁଦାମ ଭାଇ, ମଣିଷ କାନ୍ଦେ କାହିଁକି?
ମଣିଷ କାନ୍ଦେ କାହିଁକି? ଆରେ ଯେତେବେଳେ ହାଡ଼ ସାଙ୍ଗରେ ବିୟର ପହଞ୍ଚ ହେଇଯାଏ ନା, ସେତେବେଳେ ସେଇ ଲୋକମାନେ କାନ୍ଦନ୍ତି। ବୁଝିଲୁ କାନା, ମୋ ଜୀବନରେ ମୁଁ ଦୁଇଥର ଖୁବ୍ ଜୋରରେ କାନ୍ଦିଥିଲି, ଖୁବ୍ ଜୋରରେ। ଶ୍ରାବଣ ମାସ, ଝିପି ଝିପି ବର୍ଷା ହେଉଥାଏ। ରସୁଲଗଡ଼ ନ୍ୟାସନାଲ ହାଇୱେ ମୁଁ ମାଲ ପିଇକି ପଡ଼ିଥାଏ। ହଠାତ୍ ମୋ କାନକୁ କୁଁ କୁଁ ଶବ୍ଦ ହେଲା, ନିଦଟା ଭାଙ୍ଗିଗଲା। ହ୍ୟାଙ୍ଗଓଭର ଯାଇନଥାଏ। ଆଖି ମଳିକି ଇଆଡ଼େ ସିଆଡ଼େ ଚାହିଁଲି, ଦେଖିଲି କିଛି ଦୂରରେ 6-7ଟା ଖଣ୍ଡେ କୁକୁର ଛୁଆ ଖାଲି ସାଲୁବାଲୁ ହେଉଛନ୍ତି। ଘୁଷୁରି ଘୁଷୁରି ପାଖକୁ ଗଲି। ପାଖକୁ ଯାଇ ଦେଖିଲି ଏ କୁକୁର ଛୁଆ ଗୁଡ଼ାକ ତା ମା ଛାତିରେ ମୁହଁ ଲଗେଇ କ୍ଷୀର ଖାଉଛନ୍ତି। କିନ୍ତୁ ସେତେବେଳକୁ କୁକୁର ମାଟା ଗାଡ଼ି ଧକ୍କାରେ ମରିଯାଇଥାଏ, ତା ପାଟିରୁ ରକ୍ତ ବାହାରିକି ମାଟି ଉପରେ ଜମା ହେଇଥାଏ। ବୁଝିଲୁ କାନା, ମଲା ପରେ ବି ସେ ତା ପିଲାମାନଙ୍କୁ କ୍ଷୀର ଖାଇବାକୁ ଦଉଛି, ତାକୁ ହିଁ କହନ୍ତି ମା।
ମା, ମା।
ଆଉ ଥରେ ମୁଁ ଶୋଇଛି, ମୋ କବାଟ ଠକ୍ ଠକ୍ ହେଲା, ନିଦଟା ଭାଙ୍ଗିଗଲା। କବାଟ ଖୋଲିଦେଲା ବେଳକୁ ସେ ଘର ମାଲିକ ମୋତେ କହୁଛି, ଆଜ୍ଞା ଆପଣଙ୍କ ମୋବାଇଲଟା ଟିକେ ମୋତେ ଦେବେ କି? ରେ କଞ୍ଜୁସ ଭଡ଼ା ମାଲିକ, 3 ମାସ ହେଲା ଭଡ଼ା ପଇସା ଦେଇନି ତ, ସେଇଥିପାଇଁ କାଇଦା କରି ମୋ ମୋବାଇଲଟା ମାଗୁଛି, ନେଇକି ପଳେଇବ। ମାନେ କାହିଁ ତମର ମୋବାଇଲ ନାହିଁ କି? କହିଲା ହଁ ଅଛି ଯେ, ହେଲେ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି। ମାନେ ଏତେ ରାତିରେ କାହା ପାଖକୁ ଫୋନ୍ କରିବ? କହିଲା ପୁଅଟା ଖଟରେ ମୋ ପାଖରେ ଶୋଇଥିଲା ବେଳେ ଖଟରୁ ଗଡ଼ି ଗଡ଼ି ଯାଇ ତଳକୁ ଖସି ପଡ଼େ। ସେ ବି ହଷ୍ଟେଲରେ ଅଛି, ଖଟରେ ଶୋଉଛି, ତାକୁ ଫୋନ୍ କରି କହିବି, ବାପା ଏ ବାପା, ତୁ କାନ୍ଥ ଘରକୁ ଲାଗିକି ଶୋ, କାଳେ ଖଟରୁ ଗଡ଼ି ଗଡ଼ି ଆସି ତଳୁ ଖସି ପଡ଼ିବୁ। ବୁଝିଲୁ କାନା, ତାକୁ ହିଁ କହନ୍ତି ବାପା।